ନମସ୍କାର, ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ବ୍ଲଗ୍ଟି ମୁଁ ଆରମ୍ଭ କରିବି। ଏଇଠି ଦେଖନ୍ତୁ, କୁହନ୍ତୁ ଏଇଟା କେଉଁ କଙ୍କଡ଼ା? ଆପଣମାନେ କୁହନ୍ତୁ ଏଇଟା କେଉଁ କଙ୍କଡ଼ା ଆଉ ଏଇଟା କେଉଁ ଏରିଆରେ ଆମର ବେଶୀ ମିଳେ? ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ ଇଏ କଙ୍କଡ଼ାଟିର ନାମ କ'ଣ। ଆଉ ଚାଲନ୍ତୁ ଆରମ୍ଭ କରିବା ବ୍ଲଗ୍। ଆଉ ଆଜି ଦେଖନ୍ତୁ କେତେ କଙ୍କଡ଼ା ଆସିଛି ଆମ ଘରକୁ, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ତାହେଲେ କେମିତି କଙ୍କଡ଼ା, ଦେଖନ୍ତୁ କେତେ କଙ୍କଡ଼ା ଆମ ଘରକୁ ଆସିଛି। ଆଉ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ତାହେଲେ ଚାଲନ୍ତୁ ବ୍ଲଗ୍ଟି ଆରମ୍ଭ କରିବା ଏବଂ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ ଦେଖିବେ। ତାହେଲେ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ପୁରା କେତେ ବଡ଼ ବଡ଼ କଙ୍କଡ଼ା ଆମର ଆସିଛି।
ଏଇଠି ଦେଖନ୍ତୁ, ଆମର ଆସିଛି କଙ୍କଡ଼ା। ଆଜି ହେବ କଙ୍କଡ଼ାର ତରକାରୀ। ଆଉ ଏଇଟା ଆମ ଏରିଆର କଙ୍କଡ଼ା। ଯେଉଁମାନେ ମୋର ବ୍ଲଗ୍ଟି ଦେଖୁଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଲେଖିବେ ଏ କେଉଁ କଙ୍କଡ଼ା, ଆର ନାମଟି କ'ଣ। ଆଉ ଦେଖୁଥିବେ କେମିତି ଚାଲୁଛି, ପୁରା କାମୁଡ଼ି ପକାଇବ ହାତକୁ। ମାନେ ସାବଧାନ କରିକି ନ ଇଏ କଲେ, ମୁଁ ତାକୁ ବାଡ଼େଇକିନି ଟିକେ ଇଏ ନ କରୁଛି, ତାହେଲେ ସେ ପୁରା କାମୁଡ଼ି ପକାଇବେ। ତାକୁ ଏମିତି ଟିକେ ବନ୍ଦ କରିବାକୁ ହେଲେ ଟିକେ ବାଡ଼େଇବାକୁ ପଡ଼ିବ। ଆଉ ତାକୁ ସବୁ ଇଏ କରିକି ମୁଁ ଛଡ଼େଇବି। ଆଉ ଦେଖୁଥିବେ ତ, ଆମର କଙ୍କଡ଼ା ଗୋଟେ ବାହାରିକି ପଳେଇଲା, ଏ ପଳେଇଲା। ଏଇଠି ଦେଖନ୍ତୁ, ଏଇ ମୁଁ ତାକୁ ମାଡ଼ିକି ଧରିଥିଲି। ଆଉ ଏବେ ତ କଙ୍କଡ଼ା ଆମର ଆସିଗଲା। କଙ୍କଡ଼ା ସବୁ ତାକୁ ମାନେ ଛଡ଼େଇବା ପାଇଁ ଏବେ ମୁଁ ପ୍ରସ୍ତୁତ କରୁଛି। ସବୁ ଛଡ଼େଇକିନି ରେଡ଼ି କରିବି। ଆଉ ଏବେ ମୁଁ ଛଡ଼େଇ ଛାଡ଼େଇକି ପୁରା ଭାଙ୍ଗି ଦେଇକି ଧୋଇବି କଙ୍କଡ଼ାଟା। ଦେଖନ୍ତୁ, ଆମ ଏପଟେ ପୁରା ଫେମସ୍ କଙ୍କଡ଼ା। ଦେଖନ୍ତୁ ବାବା, ପୁରା ଦେଖନ୍ତୁ କେମିତି ତା ଗୋଡ଼ଟାକୁ ଆଗେ ବଡ଼ ଗୋଡ଼ଟାକୁ ନ ଭାଙ୍ଗିଲେ ପୁରା କାମୁଡ଼ି ଦେବ ହାତକୁ। ଏଇଠି ମୁଁ ତା ବଡ଼ ଗୋଡ଼କୁ ସବୁ ଆଗେ ଭାଙ୍ଗି ଦେଉଛି। ଭାଙ୍ଗି ଦେଇ ସାରିଲା ପରେ ତାକୁ ଅଲଗା ଛୋଟ ଛୋଟ ଗୋଡ଼କୁ ଭାଙ୍ଗିକି ଛଡ଼େଇବି। ଦେଖୁଥିବେ, ପୁରା କାମୁଡ଼ି ପକେଇବ ଯଦି, ମାନେ ହାତ ଗଲା ପୁରା, ମାନେ ସେ ଘାଟା ଶୁଖିବା ବହୁତ ଲେଟ୍ କରେ। ଏଇଠି ଦେଖନ୍ତୁ, ମୁଁ ଛଡ଼େଇକି ସବୁ ଗୋଡ଼ ହେରିକା ରେଡ଼ି କରିକି ଏବେ ପାଣିରେ ପକାଉଛି। ସବୁ ଏବେ ଧୋଇବାକୁ ପଡ଼ିବ। ବଡ଼ କଙ୍କଡ଼ାର ଗୋଡ଼ ଏବେ ଭଲ ଭାବେ ପାଣିରେ ଆଗେ ଧୋଇ ଦେଇ ସାରିଲା ପରେ ତାପରେ ସେଇଟାକୁ ମୁଁ ଏବେ ଛଡ଼େଇବି। ଦେଖୁଥିବେ, କଙ୍କଡ଼ାକୁ ଟିକେ ଭଲ ଭାବେ ଏବେ ପରିଷ୍କାର କରିକି ପାଣିରେ ଆଗେ ଧୋଇକି ତାପରେ ଗୋଟେ ଜାଗାକୁ ନେଇକି ତାକୁ ଧୋଇ ଦେଇକି ତାପରେ ଛଡ଼ା ହେବ। କାହିଁକିନା ଏବେ ଛଡ଼େଇ ଦେଲେ, ଧୋଇଲେ ତାର ଯାହା ଇଏ ଗୁଡ଼ା ବାହାରିଯିବ, ସେଇଟା ଆଉ ଟେଷ୍ଟ ଲାଗିବନି, ତା ଭିତରର ଅଂଶଟା ବାହାରିଯିବ। ଏବେ ଏଇଠି ଦେଖନ୍ତୁ, ମୁଁ ଭାଙ୍ଗୁଛି କଙ୍କଡ଼ା। ଭାଙ୍ଗିକି ପୁରା ଦେଖନ୍ତୁ, ତା ଭିତରୁ ଗୋଟେ ପାଣି ଟାଇପ୍ର ବାହାରୁଛି। ଆଉ ସେଇଟା ଯଦି ଛଡ଼େଇ ସାରିଲା ପରେ ଧୋଇବ, ତାହେଲେ ବେକାର ହେଇଯିବ। ଆଉ କଙ୍କଡ଼ା ରେସିପିରେ ଜାଣିଥିବେ, କଙ୍କଡ଼ାକୁ ଭଲ ଭାବେ ପରିଷ୍କାର କରି ଧୋଇ ସାରିଲା ପରେ ଛଡ଼େଇଲେ ଭଲ।
ଆମର କଙ୍କଡ଼ା ଛଡ଼ା ହେଇଗଲା, ଏବେ ପୁରା ରେଡ଼ି। କଙ୍କଡ଼ା ଛଡ଼େଇକି ପୁରା ରେଡ଼ି କରିଦେଲି। ଏଇଠି ଦେଖନ୍ତୁ, କଙ୍କଡ଼ା ଛଡ଼େଇକି ରେଡ଼ି କରିଦେଇଛି। ଆଉ ଏଇଠି ଆମର ଡୁଗୁ ଦେଖେଇଦେ। ଆମର ଏଇ ଆଳୁ ଆଉ ଇଏ ହେରିକା କଟା ହେଇଯାଇଛି। ଆଉ କଙ୍କଡ଼ା ତରକାରୀ ହେବ ଆମର ଆଜି। କିଏ ଖାଇବ କହ? ହଁ, ଆମ ଡୁଗୁ ବସିଛି ଏଇଠି। ଆମର ଆଜି କଙ୍କଡ଼ା ରୋଷେଇ ହେବ। ଏବେ ଛଡ଼େଇକି ପୁରା ରେଡ଼ି ହେଇଗଲା। ଆଉ ଏଇଠି ଦେଖନ୍ତୁ, ପୁରା ବଡ଼ ବଡ଼ ଗୁଡ଼। ଏଇଟା କିଏ ଖାଇବ? ଆଉ ଏଇଟା ଦେଖୁଥିବେ, କଙ୍କଡ଼ାର ଗୋଡ଼ ଦେଖୁଥିବେ, ପୁରା କଙ୍କଡ଼ା ଆସିଯାଇଛି, ବଡ଼ ବଡ଼ କଙ୍କଡ଼ା। ଆଉ ମୁଁ ଏଇଠି ଛଡ଼େଇକି ଏଇଟା ସବୁ ରେଡ଼ି କରିଦେଇଛି। ଦେଖନ୍ତୁ, ଏଇଠି କଙ୍କଡ଼ା ଛଡ଼େଇକି ରେଡ଼ି କରିଦେଇଛି ଧୋଇକି। ଆଉ ଏଇଠି ଆମର ଆଳୁ ଆଉ ଜହ୍ନି ଦେଖନ୍ତୁ, ଏଇଟା ଜହ୍ନି କଟା ହେଇଛି, ଆଳୁ ଏଇଟା କାଟିକି ପୁରା ରେଡ଼ି କରିଦେଇଛି। ଏବେ ହେବ ତରକାରୀ। ଚାଲନ୍ତୁ ରୋଷେଇ କରିବା ଏବେ କଙ୍କଡ଼ା ତରକାରୀ। ଆମ ଡୁଗୁ ଖାଇବ କ'ଣ କହ, ଖାଇବୁ?
ଏଇଠି ମୁଁ କଙ୍କଡ଼ାଟିକୁ ଛଡ଼େଇକି ଭଲ ଭାବେ ଧୋଇକି ନେଇ ଆସିକି ସେଥିରେ ହଳଦୀ ଗୁଣ୍ଡ ପକାଇଦେଲି। ଆଉ ହଳଦୀ ଗୁଣ୍ଡ, ଲୁଣ ପକାଇକି ତାକୁ ଭଲ ଭାବେ ଗୋଳେଇବାକୁ ପଡ଼ିବ। ଲୁଣ ବି ଟିକେ ପକାଇ ଦେଉଛି। ଆଉ ଏବେ ଟିକେ ଅଳ୍ପ ଲୁଣ ପକାଇବା, ତରକାରୀ ଯେତେବେଳେ ହେବ ସେଥିରେ ଆଉ ଟିକେ ଅଧିକ ଲୁଣ ପକାଇବା, ଯାହା ଲାଗିବ। ଆଉ ଏବେ ମୁଁ ତାକୁ ଭଲ ଭାବେ ଟିକେ ଲୁଣ ହଳଦୀ ଦେଇକି ଗୋଳଉଛି। ଆଉ ଗୋଳେଇ ଦେଇକି ପୁରା ଭଲ ଭାବେ ଗୋଳେଇ ଦେବି। ଗୋଳେଇ ଦେଲା ପରେ ତାପରେ ଦେଖିବେ ଟେଷ୍ଟଟା କେମିତି ହେବ ତରକାରୀର। ଏଇଠି ମସଲା ମୁଁ ବାଟି ଦେଇଛି, ଅଦା, ରସୁଣ, ଜିରା, ଶୁଖିଲା ଲଙ୍କାର ମସଲା। ଏଇଠି ଜହ୍ନି ଆଉ ଆଳୁ କାଟିକି ରଖିଛି, ଏଇ କଙ୍କଡ଼ା ତରକାରୀରେ ପକାଇବି ବୋଲି। ଆଉ ଏଥିରେ ରେଡ଼ି କରିଦେଲି, ଗୋଳେଇକି ସବୁ ଏଇଠି ରେଡ଼ି କରିଦେଲି। ଯାଉଛି ବସେଇବି ଗ୍ୟାସ୍ରେ କଡ଼େଇ। ଏଇଠି ବସିଲା ଆମର ଗ୍ୟାସ୍ରେ କଡ଼େଇ, ପଡ଼ିଲା ସୋରିଷ ତେଲ। ସୋରିଷ ତେଲରେ ତରକାରୀ, ଆଇଁଷ ତରକାରୀ ମାନେ ସୋରିଷ ତେଲ ନହେଲେ ଭଲ ଲାଗିବ ନା।
ଆଉ ପକେଇଲି ଏଇଠି ସୋରିଷ ତେଲ। ସୋରିଷ ତେଲ ଟିକେ ଗରମ ହେଇଗଲା, ପକେଇଦେଲି ଫୁଟଣ, ପଞ୍ଚ ଫୁଟଣ ଟିକେ ବରଂ ପୁରା ବଢ଼ିଆ ସେ ଇଏ ହେଇଗଲା। ପଞ୍ଚ ଫୁଟଣ ହେଇ ସାରିଲା ପରେ ବାଟିକି ରଖିଥିବା ମସଲାକୁ ପକେଇଲି। କଡ଼େଇ ଟିକେ ଅଧିକ ଗରମ ଥିବାରୁ ମାନେ ଗ୍ୟାସ୍ ବାହାରୁଛି। ଆଉ ସବୁତକ ମସଲା ଏଥିରେ ମୁଁ ଢାଳିଦେଲି। ମସଲାକୁ ଏବେ ଗୋଳେଇବି। ମସଲା ଟିକେ ହେଇ ଆସିଲେ ଭଲ ଭାବେ, ଏଇଠି ଦେଖନ୍ତୁ, ମସଲାରୁ ଛାଡ଼ିଗଲା ତେଲ। ଆଉ ତେଲ ମସଲାରୁ ଛାଡ଼ିଗଲା ପରେ ମୁଁ ଏବେ ରଖିଥିବା ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଥିବା ଯେଉଁ କଙ୍କଡ଼ା ଏଇଠି ରଖିଛି, ଏଇ ଦେଖନ୍ତୁ, ସେ ଲୁଣ ହଳଦୀ ଗୋଳେଇକି ରଖିଥିବା କଙ୍କଡ଼ାଟିକୁ ଆଗେ ପକେଇବା ମସଲାରେ। ଏବେ ପଡ଼ିଗଲା ଆମର କଙ୍କଡ଼ା। ତାପରେ ଏବେ କଷେଇବା କଙ୍କଡ଼ାଟିକୁ ଭଲ ଭାବେ। ତେଲ ମସଲାରେ କଙ୍କଡ଼ାଟା କଷା ହେଇଯିବ ଭଲ ଭାବରେ। କଷେଇ ସାରିଲା ପରେ ଆମର ମୁଁ ଯେଉଁ ପରିବା କାଟିକି ରଖିଛି, ସେ ପରିବାକୁ ସବୁ ଏଥିରେ ଦେଇଦେବି। ଧୋଇକି ରଖିଥିଲି ଜହ୍ନି ଆଉ ଆଳୁ। ଜହ୍ନି ଆଳୁକୁ ଏବେ ତରକାରୀରେ ଦେଇଦେବା। ଦେଇକି ତାକୁ ବି ଭଲ ଭାବେ ଆ ସହିତ ଟିକେ ଗୋଳେଇକି କଷି ନେବା ଭଲ ଭାବେ। ଭଲ ଭାବେ ଯେତେବେଳେ କଷି ହେଇଯିବ, ପୁରା ତରକାରୀରେ ଯେଉଁ ପରିବା ସହିତ କଙ୍କଡ଼ା ପୁରା ମିକ୍ସ ହେଇଯିବ, ତାପରେ ଆମେ ସେଥିରେ ପାଣି ଦେବା। ଆଉ ଟିକେ ହଳଦୀ ଆଉ ଟିକେ ଲୁଣ ବି ଦେଇଦେବା, କାହିଁକିନା ସେଇଟା ଗୋଳେଇବା ସମୟରେ ଯେତିକି ଦେଇଥିଲି ହେବନି।
ଏବେ ଆମ କଙ୍କଡା ତରକାରୀ ହେଇଗଲା।
ଏଇଠି ଦେଖନ୍ତୁ, ହେଇଗଲା ରେଡ଼ି। ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁଅ ଆମର ଖାଇବ, ଆଗେ ଟେଷ୍ଟ କରିବ। ଦେଖନ୍ତୁ, କଙ୍କଡ଼ା ତରକାରୀ ହେଇଗଲା ରେଡ଼ି।
ହେଇସାରିଲାଣି।
ଏଇଠି ମୁଁ ବାଢ଼ୁଛି ଭାତ। ଭାତ ବାଢ଼ିଦେବି।
ଦେଖୁଥିବେ, ମାମା ଭାତ ବାଢୁଛନ୍ତି। ମା, କଣ କରୁଛ?
ଭାତ ବାଢୁଛି।
ଭାତ ବାଢ଼ି ଦେଇ ସାରିଲା ପରେ ଆମ ପୁଅ ପାଇଁ ବାଢ଼ୁଛି ଏବେ ମୁଁ।
ହେଇସାରିଲାଣି।
ଆଉ
ଏବେ ମୁଁ ଖାଇବାକୁ ବସିବି।
ଏଇଠି ବଢ଼ା ଚାଲିଛି ତରକାରୀ।
ସେ ବଡ଼
ତରକାରୀଟା ବାଢ଼ିଦେବା।
ଏଇଟା ବଡ଼ ଗୋଡ଼ ଦଉଛି ଟିକେ। ଏଇଠି ଆମର ତରକାରୀ ହେଇଗଲା, କଙ୍କଡ଼ା ତରକାରୀ। ଆଉ ଏଇଠି ଗୋଟେ ବଡ଼ ଗୁଡ଼ ଦେଇଛି, ମୋ ପୁଅ ଖାଇବ। ଆମ ପୁଅ ଏଇଠି ବଡ଼ ଗୋଡ଼ କଙ୍କଡ଼ା ତରକାରୀର କଙ୍କଡ଼ା ବି ଦେଇଛି। ଏଇଠି ଦେଖନ୍ତୁ, ତରକାରୀ ଦେଇଦେଲି ଆଉ ଭାତ ବି ଦେଇଦେଲି। ଖାଇବ ଏବେ। ଚାଲେ, ଖାଇବୁ, ଚାଲେ।
କି ପିଆଜ କାଟିଦବ।
ଏଇଠି ବସ।
ପିଆଜ କାଟିଦବ।
ଏଇଠି ଆମ ପୁଅ ଏବେ ଖାଇବ, ବସୁନୁ। ଏଇଠି ଖାଉଛି କଙ୍କଡ଼ା ଗୁଡ଼ଟା। ଦେଖ, ଗରମ ହେଇଛି କି?
ହଁ।
ଝୋଳ ଟିକେ ଗୋଳେଇକି ଖା, ତାପରେ କଙ୍କଡ଼ା। ଏଇଠି ଦେଖନ୍ତୁ କଙ୍କଡ଼ା ଗୁଡ଼। ଖା। ଝୋଳଟା କେମିତି ହେଇଛି କହ।
ବଢ଼ିଆ।
ବଢ଼ିଆ ପୁରା। ହଁ, ଖା। ଆଶା କରୁଛି କଙ୍କଡ଼ାର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏଇଠି ଆମ ପୁଅ ଦେଖନ୍ତୁ ଖାଉଛି ବସିକି କଙ୍କଡ଼ା। ତାକୁ ଆଗେ ରୋଷେଇ କରିକି ଦେଲି, ସିଏ ଖାଉଛି। ଆଉ ଏବେ ତ ମୁଁ ଏବେ ଯାଇକି ଖାଇବି। ରୋଷେଇ ଆମର ସରିଗଲା। ଆଉ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବାକୁ କେବେ ବି ଭୁଲିବେନି। ମୋର ନ୍ୟୁ ବ୍ଲଗ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟରେ ହିଁ ଆଗକୁ ଯିବ। ଆପଣମାନେ ସପୋର୍ଟ କଲେ ବ୍ଲଗ୍ ଚ୍ୟାନେଲ୍ଟି ମୋର ଆଗକୁ ଯିବ। ସପୋର୍ଟ କରନ୍ତୁ। ଭିଲେଜରୁ ବ୍ଲଗ୍ଟି ବନାଉଛି ମୁଁ। ଆଉ ଭଲ ବି ନ ହେଇଥାଇପାରେ, ମୋର କହିବାରେ କିଛି ତ୍ରୁଟି ବି ରହିଯାଇଥାଇପାରେ, ଆପଣମାନେ ନିଶ୍ଚିନ୍ତ ସେଭ୍ କରିବେ। ଏଇଠି ପୁଅ ତ ଖାଇଲାଣି, ଆଉ ମୁଁ ଏବେ ଖାଇବି, ସରିଲା। ଆଉ ଏବେ ଏଇଠି ଭିଡ଼ିଓଟି ରଖିବି। ନେକ୍ସଟ ବ୍ଲଗ୍ରେ ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ସୁଖରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା।